ସକାଳୁ ସକାଳୁ ବୁଲୁଛନ୍ତି ଲୁଟେରା, ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ସେ ମର୍ଣ୍ଣିଂ ୱାକ୍ରେ ବାହାରକୁ ଯାଆନ୍ତୁ କି ଫୁଲ ତୋଳିବାକୁ, ଏଭଳି କିଛି ଲୋକଙ୍କୁ ଟାର୍ଗେଟ କରି ଲୁଟ୍ କରୁଛନ୍ତି ଲୁଟେରାମାନେ। ତେବେ ସେଭଳି ଏକ ସମାନ ଘଟଣା ଏବେ ଦେଖିବାକୁ ମିଳିଛି ରାୟଗଡ଼ା ସହରରେ। ଜଣେ ମହିଳା ସକାଳୁ ଉଠି ଘର ବାହାରେ ଝାଡ଼ୁ କରୁଥିବା ବେଳେ ତାଙ୍କ ବେକରୁ ସୁନାର ମଙ୍ଗଳସୂତ୍ର ଲୁଟ୍ କରୁଛନ୍ତି ଏହି ଲୁଟେରା ଜଣକ। ହେଲେ ସୌଭାଗ୍ୟବଶତଃ ତାଙ୍କ ଲୁଟ୍ରେ ସେ ଫେଲ୍ ମାରିଛନ୍ତି, କାରଣ ମହିଳାଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଆଜି ତାଙ୍କର ସୁନା ମଙ୍ଗଳସୂତ୍ରକୁ ସେ ବଞ୍ଚାଇ ପାରିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହର ନେହେରୁ ନଗର ଦ୍ୱିତୀୟ ଗଳିରେ। ସକାଳ 6ଟା 15 ସମୟରେ ଏମ୍ ରଜନୀ ନାମକ 41 ବର୍ଷୀୟ ମହିଳା ଜଣକ ନିଜ ଘର ଅଗଣା ଝାଡ଼ୁ କରୁଥିବା ସମୟରେ ଜଣେ ଦୁର୍ବୃତ୍ତ କିଛି ଦୂରରେ ବାଇକ୍ ରଖି ଏମ୍ ରଜନୀଙ୍କ ବେକରୁ ସୁନାରେ ତିଆରି ମଙ୍ଗଳସୂତ୍ର ଟାଣିବାକୁ ଚେଷ୍ଟା କରିଥିଲେ। କିନ୍ତୁ ମହିଳାଙ୍କର ଦୂରଦୃଷ୍ଟି ନିଜର ମଙ୍ଗଳସୂତ୍ର ରକ୍ଷା କରିବାରେ ସଫଳ ହୋଇଛନ୍ତି। ତେବେ ଦୁଇ ହାତରେ ମଙ୍ଗଳସୂତ୍ରକୁ ଜାବୁଡ଼ି ଧରି ଦୁର୍ବୃତ୍ତକୁ ଝାଡ଼ୁରେ ପିଟିଥିଲେ ମହିଳା ଜଣକ। ତଥାପି ଦୁର୍ବୃତ୍ତ ମହିଳାଙ୍କୁ ତଳେ ପକାଇ ମଙ୍ଗଳସୂତ୍ର ଲୁଟ୍ର ଉଦ୍ୟମ କରୁଥିବା ଦେଖି ସ୍ଥାନୀୟ ବାସିନ୍ଦା ତିରୁପତି ପ୍ରସାଦ ଗୌଡ଼ ପାଟି କରିବାରୁ ଦୁର୍ବୃତ୍ତ ମହିଳାଙ୍କୁ ତଳେ ପକାଇ ଦୌଡ଼ି ପଳାଇଥିଲେ।
ସକାଳୁ ଉଠିକି ବାହାରେ ଆସିକି ଝାଡ଼ୁ କରୁଥିଲି, ଜଣେ ଲୋକ ବାଇକ୍ରେ ଏପଟେ ଯାଉଥିଲା, ମାସ୍କ ଆଉ କ୍ୟାପ୍ ଲଗେଇଛି। ତାପରେ ସେ ଆମ ଘର ଆଗକୁ ଟିକେ ଯାଇକି ବାଇକ୍ ରଖିକି ପୁଣି ରିଟର୍ଣ୍ଣ ଚାଲିକି ଆସୁଛି। ଆସିବା ଭିତରେ ପୁଣି ଅଧା ବାଟେ ଗଲା ଆଗକୁ ଯାଇକି ପୁଣି ରିଟର୍ଣ୍ଣ ପୁଣି ଆସିଲା ଚାଲିକି। ଚାଲିକି ଆସିକି ମୁଁ ଏମିତି ଝାଡ଼ୁ ମାରୁଛି, ମୋ ବେକରୁ ସେ ମୋର ଚେନ୍ଟା ଟାଣିଦେଲା। ଟାଣିଦେବା ଭିତରେ ମୁଁ ଏମିତି ତଳେ ପଡ଼ିଗଲି। ତଳେ ପଡ଼ିଯିବା ଭିତରେ ସେ ମୋର ଚେନ୍ ଟାଣୁଛି, ଆମର ସାହି ପଡ଼ିଶା ଏମିତି ଚିଲେଇବାରୁ ସେ ଟାଣିଦେଲା। ତାର ମୋ ହାତ କେମିତି ଧରିଦେବା ଭିତରେ ସେ ଛାଡ଼ି ଦେଇକି ପଳେଇଲା।
ତେବେ ଗତ 2 ମାସ ତଳେ ଜଣେ ମହିଳାଙ୍କ ସହିତ ଏଭଳି ସମାନ ଘଟଣା ଘଟିଥିଲା। ଆଉ ଏବେ ଏହି ଘଟଣା ଅଞ୍ଚଳରେ ଭୟ ସୃଷ୍ଟି କଲାଣି। ତେବେ ପୁରା ଘଟଣା ସିସିଟିଭିରେ ରେକର୍ଡ ହୋଇଛି। ତେବେ ଦୁର୍ବୃତ୍ତମାନେ ମହିଳାମାନଙ୍କୁ ଟାର୍ଗେଟ ଅତ୍ୟନ୍ତ ନିନ୍ଦନୀୟ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ସକାଳେ ମୁଁ ଜଷ୍ଟ ବାହାରକୁ ବାହାରୁଛି ପାଣି ଛାଡ଼ିବା ପାଇଁ, ସେତେବେଳେ ଦେଖିଲି ଯେ ଆମ ସାହିର ଏ ଭାଉଜଙ୍କୁ ସେ ଜଣେ କିଏ ଗୋଟେ ଆଟାକ୍ କରୁଛି। ତା ଦେଖି ମୁଁ ଦୌଡ଼ି ଆସିଲି। ଦୌଡ଼ି ଆସିଲା ବେଳକୁ ସେ ଚେନ୍ ଟାଣୁଥିଲା। ଯାହା ମୋତେ ଦେଖି ମୋ ହଟା ଶୁଣି ସେ ଛାଡ଼ିକି ପଳେଇଲା। ଆଉ ଏମିତି ଯଦି ସାହିରେ ହେଲେ ଅସୁବିଧା ସମସ୍ତେ। ଆମେ ଟିକେ ବାହାରକୁ, ସେଟା ସକାଳ 6ଟା 6ଟା 15 ହେଇଛି, ସେଟା କେମିତି ଅନ୍ଧାର ମଧ୍ୟ ହେଇନି। ଆଉ ଏ ସମୟରେ ଏମିତି ଅସୁବିଧା ହେଲେ ଆଉ ଲେଡ଼ିସ୍ ମଧ୍ୟ ଭୟଭୀତ ହେଇଯାଇଛନ୍ତି, ସେ କିଏ ବାହାରକୁ ବାହାରିବାକୁ ମଧ୍ୟ ଡରିବେ।
ଅନ୍ୟପଟେ ରାୟଗଡ଼ା ଜିଲ୍ଲାକୁ ପ୍ରଥମ ଥର ପାଇଁ ମହିଳା ଏସ୍ପି ସ୍ୱାତି ଏସ୍ କୁମାର କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ମହିଳାଙ୍କ ସୁରକ୍ଷା ନିମନ୍ତେ କେଉଁଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାହା ଏବେ ଦେଖିବା ବାକି ରହିଲା। ତେବେ ଘଟଣା ପରେ ପୁଲିସ ଆସି ଏବେ ଛାନଭିନ ଆରମ୍ଭ କରିଛି ଆଉ ତଦନ୍ତ ବି ଆରମ୍ଭ କରିଛି। ଖୁବ୍ ଶୀଘ୍ର ଦୁର୍ବୃତ୍ତକୁ ଚିହ୍ନଟ କରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସୂଚନା ରହିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।